ନୟାଗଡ଼ରେ ପୁଣି କଙ୍ଗାରୁ କୋର୍ଟ ଅଭିଯୋଗ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଗୋଟିଏ ପରିବାର ଉପରେ ଆକ୍ରମଣର ଅଭିଯୋଗ ହୋଇଛି। ଏପରି ଅଭିଯୋଗ ଆସିଛି ନୟାଗଡ଼ ଶରଣକୁଳ ଥାନା ଜାମୁସାହି ଗାଁରୁ। ଗାଁର ବାବୁଲା ନାୟକଙ୍କ ପରିବାର ଉପରେ ଆକ୍ରମଣ ହୋଇଥିବା ବେଳେ 5 ଜଣ ଆହତ ହୋଇଛନ୍ତି। ଗୁରୁତରଙ୍କୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗାଁର ବାବୁଲା ନାୟକଙ୍କ ପରିବାର ଓ ଗାଁ ଲୋକଙ୍କ ମଧ୍ୟରେ ଜମିବାଡ଼ିକୁ ନେଇ ବିବାଦ ଥିଲା। ଏଥିପାଇଁ ବାବୁଲାଙ୍କ ପରିବାରକୁ ଗାଁ ଲୋକେ ଏକ ଘରିଆ କରି ରଖିଥିଲେ। ଆଜି କୌଣସି କାରଣକୁ ନେଇ ବାବୁଲାଙ୍କ ପରିବାର ଓ ଗାଁ ଲୋକଙ୍କ ମଧ୍ୟରେ ମାଡ଼ପିଟ ହୋଇଥିଲା। ଗ୍ରାମବାସୀମାନେ ବାବୁଲା ରହୁଥିବା ଘର ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଗାଁରେ ଉତ୍ତେଜନା ଲାଗି ରହିଛି।
ଯଦି ଗାଁ ଲୋକ ସେମାନେ ଯେମିତି ଯାଇଛନ୍ତି, ଆସିକି ଆମ ଘର ଭିତରେ ପଶିକି ମୋ ବଡ଼ ନଣନ୍ଦକୁ ବାଡ଼େଇକି ମୁଣ୍ଡ ଫଟେଇ ଦେଲେ ତୁଆରେ। ତାରେ ମୋ ଶାଶୁକୁ ଯେମିତି ବାଡ଼େଇଲେ, ଆମେ ସମସ୍ତେ ଘର ଭିତରେ ପଶିଗଲୁ। ଯେମିତି ବାହାର ପଟୁ ବାଡ଼ ଭାଙ୍ଗିକି ସେମାନେ ଯେଉଁ ଶାବଳରେ ତାଡ଼ିକି ମୋ ସ୍ୱାମୀକି ବୋଲୁଅ ନାଦିଲେ। ତାର ପିଲା ଆରାକୁ ଯେମିତି ନାଦିଲେ, ମୁଁ ପିଲା ଆରାକୁ ଧରିକି ବାହାରି ପଡ଼ିଲି। ମୋତେ କହିଲେ, ତୁ ଯଦି ପୋଲିସକି ଫୋନ୍ କରିବୁ କି ତୋ ବାପା ହେରିକାକୁ କିଏ ଫୋନ୍ କରିବୁ, ତୋତେ ଏଠି ବାଡ଼େଇକି ମାରିଦେବୁ। ହଁ, ଘର ଦ୍ୱାର ସବୁ ଭାଙ୍ଗି ଦେଇଛନ୍ତି, କିଛି ନାହିଁ। ଘର ସବୁ ତାଡ଼ିକି ଉପରେ ଉଲି ଦେଇଛନ୍ତି ଚାଳ, ବାଡ଼ ହରକା ଇଟା ଫିଟା ସବୁ ଭାଙ୍ଗିକି ପକେଇ ଦେଇଛନ୍ତି।
ନୟାଗଡ଼ରେ ପୁଣି କଙ୍ଗାରୁ କୋର୍ଟ ଅଭିଯୋଗ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଗୋଟିଏ ପରିବାର ଉପରେ ଆକ୍ରମଣର ଅଭିଯୋଗ ହୋଇଛି। ଏପରି ଅଭିଯୋଗ ଆସିଛି ନୟାଗଡ଼ ଶରଣକୁଳ ଥାନା ଜାମୁସାହି ଗାଁରୁ। ଗାଁର ବାବୁଲା ନାୟକଙ୍କ ପରିବାର ଉପରେ ଆକ୍ରମଣ ହୋଇଥିବା ବେଳେ 5 ଜଣ ଆହତ ହୋଇଛନ୍ତି। ଗୁରୁତରଙ୍କୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗାଁର ବାବୁଲା ନାୟକଙ୍କ ପରିବାର ଓ ଗାଁ ଲୋକଙ୍କ ମଧ୍ୟରେ ଜମିବାଡ଼ିକୁ ନେଇ ବିବାଦ ଥିଲା। ଏଥିପାଇଁ ବାବୁଲାଙ୍କ ପରିବାରକୁ ଗାଁ ଲୋକେ ଏକ ଘରିଆ କରି ରଖିଥିଲେ। ଆଜି କୌଣସି କାରଣକୁ ନେଇ ବାବୁଲାଙ୍କ ପରିବାର ଓ ଗାଁ ଲୋକଙ୍କ ମଧ୍ୟରେ ମାଡ଼ପିଟ ହୋଇଥିଲା। ଗ୍ରାମବାସୀମାନେ ବାବୁଲା ରହୁଥିବା ଘର ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଗାଁରେ ଉତ୍ତେଜନା ଲାଗି ରହିଛି।
ଯଦି ଗାଁ ଲୋକ ସେମାନେ ଯେମିତି ଯାଇଛନ୍ତି, ଆସିକି ଆମ ଘର ଭିତରେ ପଶିକି ମୋ ବଡ଼ ନଣନ୍ଦକୁ ବାଡ଼େଇକି ମୁଣ୍ଡ ଫଟେଇ ଦେଲେ ତୁଆରେ। ତାରେ ମୋ ଶାଶୁକୁ ଯେମିତି ବାଡ଼େଇଲେ, ଆମେ ସମସ୍ତେ ଘର ଭିତରେ ପଶିଗଲୁ। ଯେମିତି ବାହାର ପଟୁ ବାଡ଼ ଭାଙ୍ଗିକି ସେମାନେ ଯେଉଁ ଶାବଳରେ ତାଡ଼ିକି ମୋ ସ୍ୱାମୀକି ବୋଲୁଅ ନାଦିଲେ। ତାର ପିଲା ଆରାକୁ ଯେମିତି ନାଦିଲେ, ମୁଁ ପିଲା ଆରାକୁ ଧରିକି ବାହାରି ପଡ଼ିଲି। ମୋତେ କହିଲେ, ତୁ ଯଦି ପୋଲିସକି ଫୋନ୍ କରିବୁ କି ତୋ ବାପା ହେରିକାକୁ କିଏ ଫୋନ୍ କରିବୁ, ତୋତେ ଏଠି ବାଡ଼େଇକି ମାରିଦେବୁ। ହଁ, ଘର ଦ୍ୱାର ସବୁ ଭାଙ୍ଗି ଦେଇଛନ୍ତି, କିଛି ନାହିଁ। ଘର ସବୁ ତାଡ଼ିକି ଉପରେ ଉଲି ଦେଇଛନ୍ତି ଚାଳ, ବାଡ଼ ହରକା ଇଟା ଫିଟା ସବୁ ଭାଙ୍ଗିକି ପକେଇ ଦେଇଛନ୍ତି।
ନୟାଗଡ଼ରେ ପୁଣି କଙ୍ଗାରୁ କୋର୍ଟ ଅଭିଯୋଗ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଗୋଟିଏ ପରିବାର ଉପରେ ଆକ୍ରମଣର ଅଭିଯୋଗ ହୋଇଛି। ଏପରି ଅଭିଯୋଗ ଆସିଛି ନୟାଗଡ଼ ଶରଣକୁଳ ଥାନା ଜାମୁସାହି ଗାଁରୁ। ଗାଁର ବାବୁଲା ନାୟକଙ୍କ ପରିବାର ଉପରେ ଆକ୍ରମଣ ହୋଇଥିବା ବେଳେ 5 ଜଣ ଆହତ ହୋଇଛନ୍ତି। ଗୁରୁତରଙ୍କୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗାଁର ବାବୁଲା ନାୟକଙ୍କ ପରିବାର ଓ ଗାଁ ଲୋକଙ୍କ ମଧ୍ୟରେ ଜମିବାଡ଼ିକୁ ନେଇ ବିବାଦ ଥିଲା। ଏଥିପାଇଁ ବାବୁଲାଙ୍କ ପରିବାରକୁ ଗାଁ ଲୋକେ ଏକ ଘରିଆ କରି ରଖିଥିଲେ। ଆଜି କୌଣସି କାରଣକୁ ନେଇ ବାବୁଲାଙ୍କ ପରିବାର ଓ ଗାଁ ଲୋକଙ୍କ ମଧ୍ୟରେ ମାଡ଼ପିଟ ହୋଇଥିଲା। ଗ୍ରାମବାସୀମାନେ ବାବୁଲା ରହୁଥିବା ଘର ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଗାଁରେ ଉତ୍ତେଜନା ଲାଗି ରହିଛି।
ଯଦି ଗାଁ ଲୋକ ସେମାନେ ଯେମିତି ଯାଇଛନ୍ତି, ଆସିକି ଆମ ଘର ଭିତରେ ପଶିକି ମୋ ବଡ଼ ନଣନ୍ଦକୁ ବାଡ଼େଇକି ମୁଣ୍ଡ ଫଟେଇ ଦେଲେ ତୁଆରେ। ତାରେ ମୋ ଶାଶୁକୁ ଯେମିତି ବାଡ଼େଇଲେ, ଆମେ ସମସ୍ତେ ଘର ଭିତରେ ପଶିଗଲୁ। ଯେମିତି ବାହାର ପଟୁ ବାଡ଼ ଭାଙ୍ଗିକି ସେମାନେ ଯେଉଁ ଶାବଳରେ ତାଡ଼ିକି ମୋ ସ୍ୱାମୀକି ବୋଲୁଅ ନାଦିଲେ। ତାର ପିଲା ଆରାକୁ ଯେମିତି ନାଦିଲେ, ମୁଁ ପିଲା ଆରାକୁ ଧରିକି ବାହାରି ପଡ଼ିଲି। ମୋତେ କହିଲେ, ତୁ ଯଦି ପୋଲିସକି ଫୋନ୍ କରିବୁ କି ତୋ ବାପା ହେରିକାକୁ କିଏ ଫୋନ୍ କରିବୁ, ତୋତେ ଏଠି ବାଡ଼େଇକି ମାରିଦେବୁ। ହଁ, ଘର ଦ୍ୱାର ସବୁ ଭାଙ୍ଗି ଦେଇଛନ୍ତି, କିଛି ନାହିଁ। ଘର ସବୁ ତାଡ଼ିକି ଉପରେ ଉଲି ଦେଇଛନ୍ତି ଚାଳ, ବାଡ଼ ହରକା ଇଟା ଫିଟା ସବୁ ଭାଙ୍ଗିକି ପକେଇ ଦେଇଛନ୍ତି।